ପଣ୍ଡା, ବିଜୁ ଜନତା ଦଳ ଜଣେ ସାଧାରଣ କର୍ମୀ। ଆଜି ବିଜୁ ବାବୁଙ୍କର 28ତମ ଶ୍ରାଦ୍ଧ ଦିବସ ରାଜଗାଙ୍ଗପୁର ସହରାଞ୍ଚଳରେ ପାଳନ କରାଯାଇଛି। ଆମର ପୂର୍ବତନ ମନ୍ତ୍ରୀ ମଙ୍ଗଳା ବାବୁଙ୍କର ଉପସ୍ଥିତିରେ ଏବଂ ଯୁବ ନେତା ଅନିଲ ବରୁଆଙ୍କର ଉପସ୍ଥିତିରେ ବିଜୁ ବାବୁଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ହେଲା, ଫଳ ବଣ୍ଟନ ହେଲା ଏବଂ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲୁଛି। ଏଥିରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସହିତ ଆମର ବିଭିନ୍ନ ବ୍ଲକ, ରାଜଗାଙ୍ଗପୁର ବ୍ଲକର ଚେୟାରମ୍ୟାନ୍ ଏବଂ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ବ୍ଲକର ଭାଇସ୍ ଚେୟାରମ୍ୟାନ୍, ବିଭିନ୍ନ କାଉନସିଲର, ଏକ୍ସ କାଉନସିଲର, ଦଳର ବିଭିନ୍ନ ପଦାଧିକାରୀ, ଯୁବ, ଛାତ୍ର, ମହିଳା ଏବଂ କାଉନସିଲ ମେମ୍ବର୍ସ ମାନେ ମଧ୍ୟ ଉପସ୍ଥିତ ରହି ଆଜି ବହୁତ ସୁରୁଖୁରୁରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ବାବୁ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ବିଜୁ ବାବୁଙ୍କର ଆଶୀର୍ବାଦରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଆହୁରି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ କରିବ, ଯେମିତି ଆମେ ସରକାରରେ ଥିଲାବେଳେ କରୁଥିଲୁ, ଏବେ ମଧ୍ୟ କରିବାକୁ ଚାହୁଁଛୁ।
ମୁଁ MD Irfan, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଉପନଗରପାଳ। ଆଜି ପୁରା ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ ବି ବିଜୁ ବାବୁଙ୍କର 28ତମ ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ। ଆଜି ସକାଳେ ଆମେ ବିଜୁ ବାବୁଙ୍କୁ ମାଳା ପିନ୍ଧେଇ କରି ରାଜଗାଙ୍ଗପୁର CSCରେ ସମସ୍ତଙ୍କୁ ଫଳ ବାଣ୍ଟିଲୁ। ତାପରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆଉ ଏହିପରି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଲୋକ ପାଇଁ ଠିଆ ଅଛୁ, ଆଗେ ବି ଠିଆ ରହିବୁ।
ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁଙ୍କର 28ତମ ଶ୍ରାଦ୍ଧ ଦିବସ ଆମ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ରାଜଗାଙ୍ଗପୁରଠାରେ ପାଳନ କରୁଛୁ ଏବଂ ଏଥିରେ ପ୍ରତ୍ୟେକ ଗାଁ ଗଣ୍ଡାର, ସହରଠାରୁ ନେଇକି ଗାଁ ଗଣ୍ଡାର ଲୋକମାନେ, ମହିଳାମାନେ, ଯୁବକମାନେ ଏବଂ ସବୁ ସଂଗଠନର କର୍ମକର୍ତ୍ତାମାନେ ଆସିକି ଏଥିରେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।